ଅବହେଳିତ ଖମାପଦର ଆଦର୍ଶ ପଞ୍ଚାୟତର ଆଦର୍ଶ ଗାଁ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଆଦର୍ଶ ପଞ୍ଚାୟତର 1 ନମ୍ବର ୱାର୍ଡରେ ଡ୍ରେନ୍ର ପାଣି କେମିତି ରାସ୍ତା ଉପରେ ଯାଉଛି। ଅଳିଆ ଅର୍ଦ୍ଦମା ନର୍ଦ୍ଦମା ସବୁ ଯାତାୟାତ କରୁଛି, ତଥାପି ସରପଞ୍ଚ ମ୍ୟାଡ଼ାମଙ୍କର ନଜର ପଡ଼ୁନି। ଏଠି ପ୍ରଶ୍ନ ଉଠୁଛି, 10 ବର୍ଷ ହେଲା ଏ ଡ୍ରେନ୍ ମରାମତି ହେଉନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଖମାପଦର ଗ୍ରାମବାସୀ ବୃନ୍ଦ ଗୋଟିଏ ଅଭିଯୋଗ କରିଛନ୍ତି, ଯଥାଶୀଘ୍ର ଗ୍ରାମର ଚତୁଃପାର୍ଶ୍ୱର ରାସ୍ତାଘାଟ ମରାମତି କରାଯାଉ। ଆଦର୍ଶ ପଞ୍ଚାୟତର ଆଦର୍ଶ ପୋଖରୀ ବୋଲି ନାମକରଣ ଦିଆଯାଇଛି। ପୋଖରୀ ଅବସ୍ଥା ନ କହିବା ଭଲ, କାରଣ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଆଦର୍ଶ ପୋଖରୀର ଅବସ୍ଥା, ବଡ଼ ବଡ଼ ରାଜନେତାଠୁ ଆରମ୍ଭ କରି ବଡ଼ ବଡ଼ ସରକାରୀ କର୍ମଚାରୀ ବାବୁମାନେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ହେଲେ କାହାର ନଜର ପଡ଼ୁନି। ସରକାରୀ ଅଫିସରମାନଙ୍କର ଏତେ ଅଣଦେଖା କ'ଣ ପାଇଁ? ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସମାଜ ଟିଭି।